ରାଣ୍ଡିପୁଅ ଅନନ୍ତା ଭଳିଆ ଗୋଟେ ସବଜେକ୍ଟ କରିବା ବହୁତ ରିସ୍କି ଥିଲା ଏବଂ ଆନନ୍ଦ ବି ଥିଲା, କାରଣ ଖାଣ୍ଟି ଓଡ଼ିଆ କାହାଣୀ, ଓଡ଼ିଆ ସଂସ୍କୃତି ପରମ୍ପରା ଉପରେ ତିଆରି ହେଇଛି ଚଳଚ୍ଚିତ୍ରଟା। ତେବେ ରିସ୍କ ଥିଲା ଯେ ଲୋକ କେମିତି ଗ୍ରହଣ କରିବେ। କିନ୍ତୁ କାଲି ଆଜି ସବୁ ସୋ ହାଉସଫୁଲ୍। ବର୍ତ୍ତମାନ ମୁଁ ତିନିଟା ହଲ୍ ଆଟେଣ୍ଡ କରିକି ଆସୁଛି। ବେଙ୍ଗଲୋରରେ ମଧ୍ୟ ହାଉସଫୁଲ୍ ଚାଲିଛି, ଚେନ୍ନାଇରେ ଚାଲିଛି, ଦିଲ୍ଲୀରେ ହାଉସଫୁଲ୍ ଚାଲିଛି। ପେନ୍ ଇଣ୍ଡିଆ ରିଲିଜ୍ ହେଇଛି। ପୁନେର ଖବର ମିଳିନାହିଁ। ହାଇଦ୍ରାବାଦ, ପଣ୍ଡିଚେରୀ ସବୁ ଜାଗାରେ ରିଲିଜ୍ ହେଇଛି। ଫାର୍ଷ୍ଟ ଟାଇମ୍ ଗୋଟେ ପେନ୍ ଇଣ୍ଡିଆ ରିଲିଜ୍ ହେଇଛି ଏବଂ ମୁଁ ହଲ୍କୁ ଯାଇଥିଲି, ଅଭୂତପୂର୍ବ ସେମାନଙ୍କର ଯେଉଁ ରେସ୍ପନ୍ସଟା। ଏବଂ ଆଜି ହେଉଛି ଫକୀରମୋହନ ସେନାପତିଙ୍କ ତିରୋଧାନ ଦିବସ। ତାକୁ ସେଥିପାଇଁ ସଂକ୍ରାନ୍ତି ପୁରୁଷ କୁହାଯାଏ। ମକର ସଂକ୍ରାନ୍ତିରେ ଜନ୍ମ ଏବଂ ରଜ ସଂକ୍ରାନ୍ତିରେ ତାଙ୍କ ତିରୋଧାନ। ତେବେ ଆଜି ଗୋଟେ ଭଲ ଘଟଣା ହେଲା ଯେ ହୋଟେଲ କଳିଙ୍ଗ ଅଶୋକାରେ ଫକୀରମୋହନ ଫାଉଣ୍ଡେସନ ଦିଲ୍ଲୀ ତରଫରୁ ଫକୀରମୋହନଙ୍କ ଯେ ଅଣନାତୁଣୀ ଅଛନ୍ତି ମନିକା ଦାସ, ସମସ୍ତେ ଆମର ଡାଇରେକ୍ଟର କଳାକାରମାନଙ୍କୁ ଡାକିଥିଲେ, ସମସ୍ତଙ୍କୁ ରଜ ଭାର ଦେଲେ। ସେ ଫିଲ୍ମଟା ଦେଖିଛନ୍ତି ଏବଂ ବହୁତ ଖୁସି ହେଇକରି କହିଲେ ଯେ ଫ୍ଲଲେସ୍ ଫିଲ୍ମ। କାରଣ ତାଙ୍କଠୁ ଗୋଟେ ଫିଡ଼ବ୍ୟାକ୍ ପାଇବାଟା ଆମ ପାଇଁ ଗୋଟେ ଦୁରୂହ ବ୍ୟାପାର ଥିଲା। ତ ସେଇଟା ଆଜି ପାଇଁ ଆମ ପାଇଁ ବହୁତ ଖୁସି ଦିନ। ଏବଂ ସବୁଠୁ ଆନନ୍ଦର କଥା ଯେ ଆମର ଓଡ଼ିଆ କାହାଣୀ ଯେଉଁଠି ଓଡ଼ିଆର ବାସ୍ନା ଅଛି, ଦର୍ଶକ ପସନ୍ଦ କରିଛନ୍ତି। ଯଦି ଏଇଟା ହୁଏ, ତାହେଲେ ଗୋଟେ ଚଳଚ୍ଚିତ୍ର ଧାରାରେ କିଛି ଗୋଟେ ପରିବର୍ତ୍ତନ ଆସିବ। ଯେମିତି ଆମର ସିକ୍ସଟିଜ୍ରେ ଆମର ଓଡ଼ିଆ କାହାଣୀକୁ ନେଇକରି ଫିଲ୍ମ ହେଉଥିଲା ଏବଂ ସୁପର ହିଟ୍ ହେଉଥିଲା। ମଝିରେ ଆମେ ଟିକେ ଦିଗ୍ଭ୍ରଷ୍ଟ ହେଇଯାଇଛି। ତ ଇଏ ଗୋଟେ ନୂଆ ଆଶା ସୃଷ୍ଟି କରିବ ମୁଁ ଆଶା କରୁଛି।
ଆଜ୍ଞା, କିଛି ଲୋକ ସୋସିଆଲ ମିଡ଼ିଆରେ ସେୟାର କରୁଛନ୍ତି ପିଣ୍ଟୁ ନନ୍ଦକୁ ନେଇକି ଯେ ସେତେବେଳେ ମେକିଂ ଖରାପ ଥିଲା କିନ୍ତୁ ଅଭିନୟ ଭଲ ଥିଲା, ଏବେ ମେକିଂ ଭଲ ଅଛି କିନ୍ତୁ ଅଭିନୟ ଖରାପ ଅଛି।
ଶୁଣନ୍ତୁ, ଏଇଟା ହେଉଛି ଜଣ ଜଣଙ୍କ ପରସେପସନ୍। ସେଇ ଫିଲ୍ମ ବି ମୁଁ କରିଥିଲି, ପିଣ୍ଟୁ ନନ୍ଦକୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଥିଲି। ଆଉ ସେତେବେଳେ ବି ଦୂରଦର୍ଶନରେ ମୋତେ ସମସ୍ତେ ଚ୍ୟାଲେଞ୍ଜ କରିଥିଲେ ଯେ ଆପଣ କ'ଣ କରିପାରିବେ ଏ ଫିଲ୍ମ ଏତେ କମ୍ ପଇସାରେ, ଛୋଟ ବଜେଟ୍। ମୁଁ ଚ୍ୟାଲେଞ୍ଜ ନେଇଥିଲି ଯେ ମୁଁ କରିକିରି ଦେଖେଇବି। ହାତରୁ ପଇସା ଖର୍ଚ୍ଚ କରିଥିଲି ଏବଂ ଆଜି ପର୍ଯ୍ୟନ୍ତ ଦୂରଦର୍ଶନରେ ସେଇଟା ବାଜୁଛି। ତ ପିଣ୍ଟୁ ନନ୍ଦକୁ ଅମର କରିଦେଇଛି। ଏବଂ ଆର୍ଟିଷ୍ଟ ଆର୍ଟିଷ୍ଟ ଭିତରେ କମ୍ପାରିଜନ୍ କରାଯାଇ ପାରିବ ନାହିଁ, କାରଣ ମୁଁ ଦେଖିଲି ଯେ ସବ୍ୟସାଚୀର ଯେଉଁ ଡେଡିକେସନ୍, ତାକୁ ମୁଁ ୱେଟ୍ ବଢ଼ାଇବା ପାଇଁ କହିଦେଲି, 100 କିଲୋ ଓଜନ କଲା, ତାର କୋଲେଷ୍ଟ୍ରଲ୍ ବଢ଼ିଗଲା ଏବଂ ଯେଉଁ ଡେଡିକେଟେଡ଼ ସେ କରିଛି, ମୁଁ ଆଜି ହଲ୍ରେ ଦେଖିଥିଲି, ବହୁତ ଆପ୍ରିସିଏଟ୍ କରୁଛନ୍ତି। ଆଚ୍ଛା, ଏଇଟା ହେଉଛି ଚଏସ୍, କାହାକୁ କେଉଁଟା ଭଲ ଲାଗିଲା, କାହାକୁ ଭଲ ଲାଗିଲାନି, but he has done the best. ଆଉ ଆଜି କିଛି କ୍ରିଟିକ୍ ମୋତେ କହୁଥିଲେ, ହଲ୍ ମୁଁ ଯାଇଥିଲି, ଯେ ଆଜ୍ଞା, ସବୁ ଆର୍ଟିଷ୍ଟ ଭଲ କରିଛନ୍ତି ଏବଂ ଯେଉଁ ଆର୍ଟିଷ୍ଟକୁ ମୁଁ ତାମାନେ ଭାବିନଥିଲି ଯେ ମାନେ ଏତେ ପ୍ରମିନେନ୍ସଲି ଆସିବେ ବୋଲିକିରି, ଯେମିତି ଯଥା ନାଟ୍ୟ ନିର୍ଦ୍ଦେଶକ ଗୋଟେ ଅଭିନୟ ଛୋଟ ରୋଲଟେ, ଗୋଟେ ଛୋଟ ଚାଇଲ୍ଡ ଆର୍ଟିଷ୍ଟ, ତା ଉପରେ ମଧ୍ୟ ଆଜି ଯେଉଁ ସାହିତ୍ୟ ଡିସ୍କସନ୍ ବେଳକୁ ସେମାନେ କହିଲେ। ତେଣୁ ସମସ୍ତେ କହୁଛନ୍ତି ସବୁ ଆର୍ଟିଷ୍ଟ, ମୁଁ ତ ପ୍ରାୟ ବହୁତ ଗୁରୁତ୍ୱ ଦିଏ ପରଫର୍ମାନ୍ସ ଉପରେ, ଭଲ କରିଛନ୍ତି ବୋଲିକିରି। ତେଣୁ ଆମେ କମ୍ପାରିଜନ୍ କରିବାଟା ଭଲ ନୁହେଁ। ଏଇ ଚରିତ୍ରକୁ ମୁଁ କହିବି ସେ ଜଷ୍ଟିଫିକେସନ୍ ଦେଇଛନ୍ତି।
ଯେତେବେଳେ ପିଣ୍ଟୁ ନନ୍ଦ ଯେତେବେଳେ ବଞ୍ଚିଥିଲେ।
କିଛି ଦର୍ଶକ କହୁଛନ୍ତି କି ଫିଲ୍ମଟି ଭଲ ହେଇଛି, କିନ୍ତୁ ଲାଷ୍ଟ ପାର୍ଟ ଯୋଉ ଅଧଘଣ୍ଟା ଦର୍ଶକଙ୍କୁ ବାନ୍ଧି ରଖିପାରୁନି ବୋଲି କେତେ ଦର୍ଶକ ପ୍ରତିକ୍ରିୟା ଦେଇଥିଲେ।
ନାଇଁ, ଶୁଣନ୍ତୁ, ବହୁତ ଦର୍ଶକ କହୁଛନ୍ତି ଯେ ଲାଷ୍ଟ ପାର୍ଟ ହିଁ ଭଲ ହେଇଛି। ମୁଁ ଆଜି ଯାଉଥିଲି, ଭୋ ଭୋ କାନ୍ଦୁଥିଲେ ସବୁ ଲେଡ଼ିଜ୍ ମାନେ, ଝିଅମାନେ। ସେମାନଙ୍କୁ କିଏ ପଚାରିଲେ ଯେ ସେମାନେ କହିପାରୁନଥିଲେ। ତେଣୁ ଏଇଟା ପରସେପସନ୍ ଅଲଗା ଅଲଗା ହୁଏ, ବୁଝିଲେ, କାହାକୁ କେଉଁଟା ଧରିଲା। ଆଉ ଦ୍ୱିତୀୟ କଥା ହେଉଛି, ଲୋକ ଯଦି ଭାବୁଛନ୍ତି ଯେ ଗୋଟେ କେଟାଷ୍ଟ୍ରଫି ନୁହେଁ ଏଇଟା, ଏ ଯେମିତି କେଟାଷ୍ଟ୍ରଫି ମାନେ ମୁଁ କହୁଛି ଏକଦମ ବିଭ୍ରାଟ ହେଇଗଲା, ସେୟା ନୁହଁ, ଏ ଘାଇ ଭାଙ୍ଗିଛି। ଆଉ ଦ୍ୱିତୀୟ କଥା ହେଉଛି, ଆମେ ଗୋଟେ ଓଡ଼ିଆ ଫିଲ୍ମ କରୁଛେ, ଏଇଟା ସଞ୍ଜୟ ଲୀଲା ବଂଶାଲୀର ଫିଲ୍ମ ନୁହଁ। ତେଣୁ ଆମେ ଆମ ଲିମିଟେଡ଼ ବଜେଟ୍ ଭିତରେ କେତେ ଭଲ କରିପାରିବା। କିନ୍ତୁ ମୁଁ କିଏ କିଏ କହିଥିବେ, କାରଣ କେଉଁ ଦର୍ଶକ କେଉଁଟା ଭଲ ଲାଗିଲା, କେଉଁ ଭଲ ଲାଗିଲା ନାହିଁ, ଆମେ ସମସ୍ତଙ୍କୁ ସମ୍ମାନ ଦେଉ। କିନ୍ତୁ ଆଜି ମୁଁ ଦେଖିଛି ମୋ ନିଜ ଆଖିରେ ଯେ ଭୋ ଭୋ କାନ୍ଦୁଥିଲେ ଝିଅମାନେ, ଲେଡ଼ିମାନେ, ସେମାନେ କଥା କହିପାରୁନଥିଲେ। ଯେତେବେଳେ ଜଣେ ପଚାରିଲେ ତାଙ୍କୁ ରିଏକ୍ସନ୍, ମାନେ ସେ କାନ୍ଦ କାନ୍ଦ ଆଖିରେ ଉଠିକିରି କହିଲେ, ବହୁତ ଭଲ ହେଇଛି, ଏକ୍ସଲେଣ୍ଟ ହେଇଛି।
ମନୋଜ ମିଶ୍ର ଗୋଟେ ଭିଡ଼ିଓ ସେୟାର କରୁଛନ୍ତି, ହଲ୍ରେ କେହି ନାହାନ୍ତି, ଯେତେ ଦୁଇ ଚାରି ଲୋକ ବସୁଛନ୍ତି ଆଉ ଆମ ଫିଲ୍ମ ଦଉନାହାନ୍ତି, କିନ୍ତୁ ଏ ଦେଖ ଦେଇଥିଲେ ଲୋକ ନାହାନ୍ତି, କିନ୍ତୁ ଏ ଫିଲ୍ମ ଦେଇଛନ୍ତି।
ଆଜ୍ଞା, ଆପଣମାନେ ମିଡ଼ିଆ ଦେଖୁଛନ୍ତି, କାଲିଠୁ ସବୁ ସୋ ହାଉସଫୁଲ୍ ଚାଲିଛି। ବେଙ୍ଗଲୋରରେ ସବୁ ସୋ ହାଉସଫୁଲ୍ ଚାଲିଛି। ମନୋଜ ମିଶ୍ର ବର୍ତ୍ତମାନ ଯେଉଁ ଏରିଆରେ ରହିକରି ତାଙ୍କ ଫିଲ୍ମ ଦେଖାଉଛନ୍ତି, କଟାବାଞ୍ଜିରେ ହାଉସଫୁଲ୍ ଚାଲିଛି। ତେବେ ଆଜ୍ଞା, ମୁଁ କହିପାରିବିନି।
ସାର୍, ଟାଇଟଲକୁ ନେଇକି ଯୋଉ କଣ୍ଟ୍ରୋଭର୍ସି ହେଇଥିଲା, ତାର କିଛି ପ୍ରଭାବ ଫିଲ୍ମ ଉପରେ ପଡ଼ିଛି?
ପ୍ରଭାବ ପଡ଼ିନି, ପବ୍ଲିସିଟି ହେଇଛି। ସେ ଭିତରେ ଆମର ବହୁତ ପବ୍ଲିସିଟି କରିଛନ୍ତି।
କିଏ କରିଛନ୍ତି?
ଯାହା ନାଁ ଧରୁଥିଲେ।
ସାର୍, କୋଉଠି ନା କୋଉଠି ଓଡ଼ିଆ ଫିଲ୍ମ ଅନନ୍ତା ଏବେ ହେଲା, ତାର କମି ରହିଗଲା କି ପ୍ରମୋସନ, ଯାହାକୁ ନେଇକି ଏବେ ଲୋକଙ୍କର ଇଏ
ହଁ।
କାହିଁକି ଲାଗୁଛି ଆପଣଙ୍କୁ ପ୍ରମୋସନ ହେଇପାରୁନି ବୋଲି?
ନାଇଁ, କାହିଁକି ଆମେ ଫିଲ୍ମଟା କମ୍ପ୍ଲିଟ୍ କରିବା ପାଇଁ ଦିନ ରାତି ଲାଗିଲୁ, ମାନେ ରଜରେ ହେବ ବୋଲିକରି। ତେଣୁ ଆମର ଏଣ୍ଟାୟାର ୟୁନିଟ୍, ମୁଁ, ମୋର ଆସିଷ୍ଟାଣ୍ଟ ମାନେ, ଏଡ଼ିଟର, ସାଉଣ୍ଡ ରେକର୍ଡିଷ୍ଟ, ଆପଣ ବିଶ୍ୱାସ କରିବେ ନା, ଆମେ 6 ରାତି କେହି ଶୋଇନୁ ଟୁ କମ୍ପ୍ଲିଟ୍ ରଜ ରିଲିଜ୍ ପାଇଁ। ତେଣୁ ପ୍ରମୋସନଟା ଟିକେ, I agri, promotion.
ଲାଗୁଛି ଯେ ପିଆର କାମ ନେଉଛନ୍ତି, ପ୍ରମୋସନ ଦାୟିତ୍ୱ ନେଉଛନ୍ତି, ସେମାନେ କିଛି
ନାଇଁ, ସମସ୍ତେ ନିଜ ନିଜ ହିସାବରେ ଲାଗିଛନ୍ତି। କେଉଁ ଜାଗାରେ ଟିକେ କମି ହେଇଛି, ତାକୁ ଆମେ ଦେଖିବା କେମିତି ଭାବରେ ଭରପୁର ଭରପାଇ କରିବା। ନାଇଁ, ମୁଁ ଦେଖିନି। ମୁଁ ଏଥିରେ ତ ମାନେ ଆଜି ବି ମୁଁ ଚାରିଟା ହଲ୍ ବୁଲିକିରି ଆଉଛି। ଏଠିକି ଆସିଲି ଟିକେ ଚା ଟିକେ ପିଇବି ବୋଲିକି। ଆଜି ଆମ ଡାଇରେକ୍ଟର ଆସୋସିଏସନ୍ ମିଟିଂ ଅଛି, ମାନେ ଆମ ପ୍ରେସ୍ କ୍ଲବରେ, ତ ସେମାନଙ୍କୁ ପଠେଇଦେଲି ସବୁ ହିରୋଇନ୍ ହେରିକାଙ୍କୁ। ମୁଁ କହିଲି, ମୁଁ ଯାଉଛି, ମୋ ମିଟିଂଟା ଆଟେଣ୍ଡ କର, ତାପରେ କରିବି ବୋଲିକି। ତେଣୁ ଦେଖିବି, କିନ୍ତୁ ନିଶ୍ଚୟ ଦେଖିବି, ନିଶ୍ଚୟ ଦେଖିବି। କାରଣ ବାବୁସାନଟା ପୁଅ ଭଳିଆ ନା। ଉତ୍ତମ ମହାନ୍ତି ଆଉ ମୁଁ ଗୋଟେ ଫିଲ୍ମରେ ଏଣ୍ଟ୍ରି କରିଥିଲୁ। ଅପରାଜିତା ମୋ ମାନେ ଅପରାଜିତା ଯେଉଁ ଫିଲ୍ମରେ ଏଣ୍ଟ୍ରି କଲା, ମୁଁ ଆସୋସିଏଟ୍ ଡାଇରେକ୍ଟର ଥିଲି। ତେଣୁ ସେମାନଙ୍କ ସାଙ୍ଗେ ପାରିବାରିକ ସମ୍ପର୍କ। ବାବୁସାନଟା ମୋ ପୁଅ ଭଳିଆ।
ଡାକିଛନ୍ତି ଆପଣଙ୍କୁ?
ହଁ, ଆରେ ଡାକିବନି କେମିତି? ହଁ। ଦେଖିବି।
ରାତି 12ଟାରେ ଗୋଟେ ଫିଲ୍ମ ମାନେ ସ୍ପେଶାଲ ସ୍କ୍ରିନ୍ ଦେଖିଲେ, ସେ ଲୋକ ପ୍ରବଳ ଥିଲେ ରାତି 12ଟା ବେଳେ।
ଗୁଡ୍, ଭଲ ଭଲ ଭଲ। ଗୋଟେ ଆଟେମ୍ପ୍ଟ ତ ନିଆଗଲା। ଯେକୌଣସି ନୂଆ ଉଦ୍ୟମ ହେଲେ ଭଲ ସେଇଟା। ଆଉ ସେଥିରେ ଯଦି କିଛି ଲୋକ ଦେଖିଲେ ଭଲ କଥା, ସେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯାହା ହେଉଛି ଭଲ ହେଉଛି।
ସାର୍, ଆପଣ ଯେମିତି କହିଲେ ଯେ ପିଣ୍ଟୁ ନନ୍ଦକୁ ଆପଣ ଇଣ୍ଟ୍ରୋଡ୍ୟୁସ୍ କରେଇଥିଲେ ରାଣ୍ଡି, ଯେଉଁ ରାଣ୍ଡି ଅନନ୍ତାରେ, ଯେତେବେଳେ ପିଣ୍ଟୁ ନନ୍ଦ ବଞ୍ଚିଥିଲେ, ସେତେବେଳେ ଆପଣ କେବେ ଭାବିଥିଲେ କି ତାଙ୍କୁ ନେଇକି ଫିଲ୍ମ କରିବା ପାଇଁ?
ସେ ଯଦି ବଞ୍ଚିଥାନ୍ତା, ଗୋଟେ ଅଲଗା କଥା ହେଇଥାନ୍ତା। ତେବେ ଯେତେବେଳେ ଆଭାସ ପିଣ୍ଟୁ ନନ୍ଦ କାନରେ ପଡ଼ିଥିଲା, ଦେହ ଖରାପ ସତ୍ତ୍ୱେ ବି ମୋତେ ଫୋନ୍ କରିଥିଲା, ଦାଦା, ବର୍ତ୍ତମାନ ବି ମୋର ପେସେନ୍ସ ଅଛି, ମୁଁ କରିବି।
ସେତେବେଳେ ଚଳଚ୍ଚିତ୍ର ବିଷୟରେ କଥା ହେଉଥିଲେ ଆପଣ ତାଙ୍କ ସହିତ?
ହଁ, ସେ ସବୁବେଳେ ଟଚ୍ରେ ଥିଲା। କାରଣ ମୁଁ ଯେଉଁ ଯେଉଁମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଛି, ସେମାନେ ସବୁବେଳେ ମୋ ଟଚ୍ରେ ଥାନ୍ତି। ସେତିକି ସମ୍ମାନ ମଧ୍ୟ ଦିଅନ୍ତି, ଯାହା ଫଙ୍କସନ୍ ହେଲେ ଡାକନ୍ତି। ପିଣ୍ଟୁ ନନ୍ଦକୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଛି, ଦେବାଶିଷ ପାତ୍ରକୁ ଇଣ୍ଟ୍ରୋଡ୍ୟୁସ୍ କରିଛି ଜଗନ୍ନାଥରେ, ବହୁତ କଳାକାରକୁ।
କ'ଣ କହିଥିଲେ ସେ ଆପଣ ଯେତେବେଳେ କଥାଟା ଶୁଣିଥିଲେ?
କି?
ଫିଲ୍ମ କଥା ଯେତେବେଳେ ଶୁଣିଥିଲେ ପିଣ୍ଟୁ ନନ୍ଦ, କ'ଣ କହିଥିଲେ ଆପଣ?
ନାଇଁ, ସେତେବେଳେ ହେଇନଥିଲା, ପ୍ରିପାରେସନ୍ ଥିଲା। ହେଇନଥିଲା ତ ସେତେବେଳେ ବି ତ ତାର କଣ୍ଡିସନ୍ ନଥିଲା। ଆଉ is good.
ସବ୍ୟସାଚୀଙ୍କ ଉପରେ ଆପଣଙ୍କର ଭରସା ଥିଲା କି ଏଇ କ୍ୟାରେକ୍ଟର ସେ କରିପାରିବେ?
ହଁ, ଭରସା ଥିଲା, ପୁରା ଭରସା ଥିଲା। ମୁଁ ମାନେ କନଫିଡେଣ୍ଟ ଥିଲି ଯେ ସବ୍ୟସାଚୀକୁ ନେଇକି ମୁଁ କରିପାରିବି। ଆଉ ତାର ଯେଉଁ ଡେଡିକେସନ୍ ମୂଳରୁ ମୁଁ ଦେଖିଲି, ଯେତେବେଳେ ମୁଁ କହିଲି ଯେ ସବ୍ୟସାଚୀ, ମୋତେ 110 କିଲୋ ଓଜନ ଦରକାର, ପେଟ ବଡ଼ ହେବା ଦରକାର, ସେ ଭାବିଲା 5 ମିନିଟ୍। ମୁଁ କହିଲି, ଗୋଟେ ଦିନ ସମୟ ନିଅ। କିନ୍ତୁ ଆର ଦିନ ସେ କହିଲା, ନା, I try, ମୁଁ କରିବି। ସେଇଟା ହେଉଛି ଭରସା ଡାଇରେକ୍ଟ। ଆଉ ସେ କରିକି ଦେଖେଇଲା। ଆଉ ଏଣ୍ଟାୟାର ସୁଟିଂରେ ସେ ସାର୍ଟ ପିନ୍ଧି ନାହିଁ। ତେଣୁ ଗୋଟେ ଆର୍ଟିଷ୍ଟ ଯେତେବେଳେ ଡେଡିକେଟେଡ଼ଲି କାମ କଲେ, ମୁଁ ବି ସେମାନଙ୍କୁ ବହୁତ ଭଲ ପାଏ। ଆଉ ଯେ ଯାହାକୁ ତ ବିଭିନ୍ନ ଲୋକ ତ ବିଭିନ୍ନ କଥା କହିବେ, କିନ୍ତୁ ଦର୍ଶକ ଭରପୁର ପ୍ରଶଂସା କରୁଛନ୍ତି ତାକୁ।
Thank you.
Thank you.